48 ଘଣ୍ଟା ସରୁଛି, କୁଆଡ଼େ ଗଲେ ଅଭିଯୁକ୍ତ? କେବେ ଗିରଫ ହେବେ 7 ଅଭିଯୁକ୍ତ? ରାଜଧାନୀ ନାବାଳିକା ଦୁଷ୍କର୍ମ ମାମଲାରେ କେବେ ଆକ୍ସନ ନେବ ପୋଲିସ? ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣା ରାଜ୍ୟ ଶିଶୁ ଅଧିକାର ଆୟୋଗ କମିଶନରେଟ୍ ପୋଲିସକୁ ଦେଇଥିବା ନୋଟିସର 48 ଘଣ୍ଟା ମହଲତ ଆଜି ଶେଷ ହେଉଛି। ଗଲା ମାର୍ଚ୍ଚ ଏପ୍ରିଲ ଲକଡାଉନ ବେଳେ ରାଜଧାନୀରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଅଭିଯୋଗର 12 ଦିନ ପରେ ବି ପୋଲିସ ହାତ ଖାଲି। ଜଣେ ପୋଲିସ କର୍ମଚାରୀ, 2 ଜଣ ଗଣମାଧ୍ୟମ ସଂସ୍ଥାର କର୍ମଚାରୀଙ୍କ ସମେତ ମୋଟ 7 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ଜଣକୁ ବି ଧରିବାରେ ସକ୍ଷମ ହୋଇପାରିନି କମିଶନରେଟ୍ ପୋଲିସ। କମିଶନରଙ୍କ ଆକ୍ସନ ଉପରେ ସମସ୍ତଙ୍କ ନଜର ରହିଛି। ଏଭଳି ଜଘନ୍ୟ ଘଟଣାରେ ସମ୍ପୃକ୍ତ 7 ଜଣ ଯାକ କୁଆଡ଼େ ଗଲେ, କାହିଁକି ସେମାନଙ୍କ ପାଖରେ ପୋଲିସ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଲକଡାଉନ ବେଳେ ରାଜଧାନୀରେ ଏ ଘଟଣା ଘଟିଥିଲା। ପୋଲିସର ତଦନ୍ତକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ସାମ୍ନାକୁ ଆସିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। କହିଛନ୍ତି, ଏ ମାମଲାରେ ଗମ୍ଭୀରତାର ସହ ତଦନ୍ତ କରାଯାଉଛି। ସେପଟେ ଏ ଘଟଣାରେ ଆଗାମୀ 48 ଘଣ୍ଟା ଭିତରେ ପୋଲିସକୁ ଆକ୍ସନ ଟେକେନ୍ ରିପୋର୍ଟ ମାଗିବା ସହ କର୍ମଚାରୀଙ୍କ ସମ୍ପୃକ୍ତିକୁ ନେଇ ଏକ ଘରୋଇ ଗଣମାଧ୍ୟମ ସଂସ୍ଥାକୁ ମଧ୍ୟ ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ପରେ ଘଟଣାକୁ ଗୁରୁତ୍ୱର ସହ ନେଇ ପୀଡ଼ିତାଙ୍କୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ଆଇନ ସେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମହିଳା କମିଶନ। ଲକଡାଉନ ବେଳେ ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ନୂଆ କଥା ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପଟେ ଘଟଣାରେ ଓଟିଭିର କିଛି କର୍ମଚାରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିବା ବେଳେ ସମ୍ପୃକ୍ତ ଟିଭି ଚ୍ୟାନେଲର ଏମ୍ଡିଙ୍କୁ ନୋଟିସ୍ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। ସଂସ୍ଥା ମୁଖ୍ୟ ପୁରା ଘଟଣା ସମ୍ପର୍କରେ ପୂର୍ବରୁ ଅବଗତ ଥିବା ଅଭିଯୋଗ ହେବା ପରେ ଆକ୍ସନକୁ ଆସିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ସେପଟେ ଓଟିଭିର ଏମ୍ଡି ଏବଂ ପୀଡ଼ିତାଙ୍କ ମାଙ୍କ ଭିତରେ ହୋଇଥିବା ଫୋନ୍ ବାର୍ତ୍ତାଳାପ ଏବେ ସାମ୍ନାକୁ ଆସିଛି। କ'ଣ ଅଛି ସେଇ ଫୋନ୍ ବାର୍ତ୍ତାଳାପ, ଆସନ୍ତୁ ଶୁଣିବା।
ହ୍ୟାଲୋ।
ହଁ ମ୍ୟାମ୍, ନମସ୍ତେ।
ତମର କଣ ଦେହ ଖରାପ ଅଛି କି?
ହଁ ମ୍ୟାଡ଼ାମ, ଟିକେ ଦେହ ଖରାପ ଅଛି।
କଣ ଅଛି, କଣ ପ୍ରୋବ୍ଲେମ ହେଇଛି?
ମ୍ୟାମ୍, ମୋର ଟିକେ ବ୍ଲଡ଼ ପ୍ରେସର ବଢ଼ିଛି ଆଉ ଦେହ ଟିକେ ଥରୁଛି ଆଉ ଟିକେ ସୁଗାର ଲେବୁଲ କମ୍ ଅଛି କି ତା ଭିତରେ କିଛି ଇଣ୍ଟରନାଲ ପ୍ରୋବ୍ଲେମ ଅଛି ମ୍ୟାଡ଼ାମ।
ତାହେଲେ କାଇଁ ସେ ପ୍ଲଟ 8 କୁ କାଇଁ ସବୁବେଳେ ଯାଉଛ?
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିଥିଲି, ମୋତେ କେହି ଦେଲେନି। ମୁଁ ସବୁବେଳେ ନାଇଁ ମ୍ୟାଡ଼ାମ, ଥରଟିଏ ଯାଇଛି ମ୍ୟାଡ଼ାମ।
ଆଚ୍ଛା, ଥରେ ଯାଇଛ ଯେ, ବଟ୍ ପ୍ଲଟ 8 ଯାଇକି କଣ କରିବ? ସେମାନେ ତ ଇନଚାର୍ଜ ନାହାନ୍ତି ନା ଓଟିଭି ର।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, ମୁଁ ଜାଣିଛି ଆପଣ MD ଆମ ଅଫିସର। ତ ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ମାଗିଲିଣି 8-10 ଦିନ ହେଲା, ମୋତେ ଆପଏଣ୍ଟମେଣ୍ଟ ଦେଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି, ଇଏ ସିଏ କରୁଛନ୍ତି।
କଣ ପାଇଁ, କଣ କଥା ହେବା ଚାହୁଁଥିଲୁ?
ମ୍ୟାଡ଼ାମ, ବହୁତ ବଡ଼ ସିରିୟସ୍ କଥା ମୁଁ ଆପଣଙ୍କ ସହିତ ହେବି ଆଉ ମୁଁ ଜାଣିନଥିଲି ଏସବୁ ମୋ ଆବସେନ୍ସରେ ହେଇଥିଲା। ମୁଁ ଯେତେବେଳେ ଜାଣିଗଲି, ତାପରେ ମୁଁ ହଠାତ୍ ମୁଁ ଆଉ କ'ଣ କରିବି କିଛି ଭାବି ପାରିଲିନି। ଫାଷ୍ଟ ଭାବିଲି ଆପଣଙ୍କୁ ଜଣେଇବି କି ସାର୍ଙ୍କୁ ଜଣେଇବି, କିଛି ଭାବି ପାରିଲିନି।
ସାର୍ଙ୍କୁ ଜଣାଇକି ଲାଭ ନାହିଁ, ସେ ତ ଏ ଦେଖୁନାହାନ୍ତି ନା, ବୁଝୁନାହାନ୍ତି ଓଟିଭି। ଯାହାବି ତମର ପ୍ରୋବ୍ଲେମ ଅଛି, ପ୍ରଥମେ ତ ତମେ ଜଣାଇ ପାରିବ ଆମର HR head, ସେ ନହେଲେ ମନୋରଞ୍ଜନ ବାବୁ। ତାପରେ ଯାଇକି ଯଦି ସେମାନେ ହ୍ୟାଣ୍ଡଲ କରିପାରିବେନି ତମର ପ୍ରୋବ୍ଲେମ, ତାପରେ ମୋ ପାଖେ ଆସିବ। ଡାଇରେକ୍ଟ ମୋ ପାଖେ ଆସିଲେ ସେମାନଙ୍କର କଣ ଲାଭ କମ୍ପାନୀରେ? ଏତେ ଲୋକ କମ୍ପାନୀରେ କାହିଁକି ରଖା ହେଇଛି?
ହଁ ମ୍ୟାମ୍, ଠିକ୍ ଅଛି। ସେଇ ପ୍ରୋବ୍ଲେମଟା ମୁଁ ସମସ୍ତଙ୍କ ସହିତ ସେୟାର କରିପାରିବିନି ଆପଣଙ୍କ ବିନା।
ଆଚ୍ଛା, ଏନିୱେ, କଣ ଯାହାବି ପ୍ରୋବ୍ଲେମ ଅଛି, ତମେ ଅଫିସ ଆସିଲେ ଜଣାଇବ ଆଉ କଣ।
ନା ମ୍ୟାମ୍, ମୁଁ ଟିକେ ଫୋନରେ ଆପଣଙ୍କୁ କହିବି ବହୁତ ସିରିୟସଲି।
ଜଣା।
ତ ଆପଣ ମୁଁ କଥା ହେବି, ଆପଣଙ୍କ କଥା ମୋ କଥା ଏମିତି କେହି ନ ଶୁଣିବେ। ଆପଣଙ୍କ ସହିତ ମୁଁ କଥା ହେବି ମ୍ୟାମ୍। ମୋର ପର୍ସନାଲ ନମ୍ବର ଏଇଟା, ଆପଣ ନେଇକି ଆପଣଙ୍କ ପର୍ସନାଲ ନମ୍ବରରୁ କଥା ହୁଅନ୍ତୁ। ମୁଁ ମ୍ୟାମ୍ ଡିଟେଲ ଆପଣଙ୍କୁ ଜଣେଇବି।
କାହିଁକି ଏ ନମ୍ବରରୁ କଥା ହଉନୁ? କଣ ପ୍ରୋବ୍ଲେମ?
ମ୍ୟାମ୍, ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି ମ୍ୟାମ୍, ଯୋଉଟା କି ଆପଣ
ଏ ନମ୍ବରରେ କଥା ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଯାହା ବି ଅଛି ଆମେ ସଲ୍ଭ କରିବା କଥା। ନମ୍ବରର କଣ କୋଉ ନମ୍ବରରେ କଲେ କଣ ପ୍ରୋବ୍ଲେମ?
ମ୍ୟାମ୍ ଆପଣ ମୋ ସହିତ ଯାହା କଥା ହଉଛନ୍ତି, ଆପଣ ମୋ ସହିତ ଅଲଗା କେହି ଶୁଣୁନାହାନ୍ତି ତ? ସେଇଟା ହେଲା ପ୍ରୋବ୍ଲେମ।
କାଇଁ ଶୁଣିବେ, କାଇଁ ଶୁଣିବେ?
ହଁ।
ସେମାନେ ସେମାନେ କାଇଁ ଶୁଣିବେ?
ହଁ, ଠିକ ଅଛି ମ୍ୟାମ୍। ଶୁଣନ୍ତୁ ମ୍ୟାମ୍, ଆପଣ ମୋତେ ବହୁତ ଦିନ ହେଲା ଜାଣିଛନ୍ତି, ମୁଁ ବି ଆପଣଙ୍କୁ ମୋ କଥା ଟିକେ ଟାଇମ୍ ଦେବେ ମ୍ୟାଡ଼ାମ୍, ମୁଁ ଡିଟେଲ୍ କହିବି। ଟାଇମ୍ ନଦେଲେ ମୁଁ କିଛି କହିପାରିବିନି ମ୍ୟାଡ଼ାମ୍। ମୁଁ ଆପଣଙ୍କୁ ସାର୍ଙ୍କୁ ବହୁତ ଦିନ ହେଲା ଆଗରୁ ଆମେ ଜାଣିଛୁ। ଆଉ ମୋର ଯେତେବେଳେ ବହୁତ ଅସୁବିଧା ହେଇଥିଲା, ହଜବେଣ୍ଡ ମୋତେ ଛାଡ଼ିକି ଯାଇଥିଲେ ଛୋଟ ଛୁଆଟାକୁ ପାଠ ପଢ଼ିବା ପାଇଁ, ସେତେବେଳେ ମୁଁ ଯେତେବେଳେ ତାକୁ ଇଂଲିଶ ମିଡ଼ିୟମ୍ ପଢ଼ଉଥିଲି, ହଜବେଣ୍ଡ ଛାଡ଼ି ଯାଇଥିଲେ। ତାପରେ ମୋତେ ପଇସା ଅଭାବ ଥିଲା, ମୋତେ ସମସ୍ତେ କହିଦେଇଥିଲେ ବୈଜୟନ୍ତ ସାର୍ ଆମ କେନ୍ଦ୍ରାପଡ଼ାରେ MP, ସେ ଯଦି ଗୋଟେ କୋଟା ଦେଇଦେବେ କେବିରେ ତ ସେ ପଢ଼ିପାରିବ ଆରାମସେ, ଛୋଟ ଝିଅଟା, ଗୋଟେ ଝିଅ। ତ ମୁଁ ଆପଣ ବି ଦେଖିଛନ୍ତି ମୋ ସାର୍ଙ୍କ ପାଖକୁ କେତେ ଥର ଦୌଡ଼ି ଦୌଡ଼ି କୋଟାଟି ଆଣିକି ତାକୁ ପାଠ ପଢ଼ଉଛି। ତାପରେ ମୋର ବି ପ୍ରୋବ୍ଲେମ୍ ହେଲା, ଯୋଉଠି ମୁଁ ରହିକି ପାଠ ପଢ଼ଉଥିଲି ଯୋଉ କଲୋନୀରେ, ସେ କଲୋନୀ ଓଟିଭିଟା ପାଖ। ଆପଣ ବି ନିଜେ ମୋତେ ଆପଏଣ୍ଟମେଣ୍ଟ 2005 ମସିହାରେ ଦେଇଥିଲେ। ଯେତେବେଳେ ଝିଅ ଦେହ ବହୁତ ଖରାପ ଥିଲା ମ୍ୟାଡ଼ାମ୍, ମୁଁ ଜଏନ୍ କରିନଥିଲି। ତାପରେ ଆଉ କିଏ ଜଏନ୍ କଲେ, ତାପରେ ସେ ଛାଡ଼ିଲା ପରେ ଆଉ କିଏ ଜଣେ କିଛି ଦିନ ଫାଙ୍କା ରହିଲେ, ତାପରେ ସେ ଲକ୍ଷ୍ମୀ ବୋଲି ଝିଅଟେ ଥିଲେ, ତାପରେ ମୁଁ ଗଲି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସାର୍ଙ୍କୁ ଆମ ପରିବାର ଆମେ ସମସ୍ତେ ବହୁତ ଭଲ ପାଉ ମ୍ୟାଡ଼ାମ୍। ମୁଁ କିଛି ଭୁଲ କରିନି ଆପଣଙ୍କ ପାଖରେ, ଆଉ ମୁଁ ଆପଣଙ୍କର ବହୁତ ଧନୀ, ଆମେ ବହୁତ ଗରିବ, ଆମର ଖାଲି ବୈଜୟନ୍ତ ପଣ୍ଡା ସାର୍ ବହୁତ ଭଲ ଲୋକ, ଆମେ ତାଙ୍କୁ ଭଲ ପାଉ, ଆପଣଙ୍କୁ ଭଲ ପାଉ, ଆପଣଙ୍କ ପରିବାରକୁ ଭଲ ପାଉ ମ୍ୟାଡ଼ାମ୍। ମୋ ଭାଇ ବହୁତ ଖଟିଛି ସାର୍ଙ୍କ ପାଇଁ, ମୁଁ ବି ଇଲେକ୍ସନରେ ବହୁତ ଖଟିଛି। ତାପରେ ସାର୍ ଜାଣିଛନ୍ତି ମୁଁ ପଜିଟିଭ ପିଲା, ମୁଁ ଠାକୁର ଅନୁକୂଳ ଚନ୍ଦ୍ରକୁ ଧରିଛି, ମୁଁ ଆପଣଙ୍କ ଅଫିସରେ ମ୍ୟାଡ଼ାମ୍ ଡ୍ୟୁଟି କଲି। ମ୍ୟାଡ଼ାମ୍, ମୁଁ ଯଦି କିଛି ଭୁଲ କରିଛି, ଆପଣଙ୍କୁ କିଛି ଉପକାର କରିଛି ଓଟିଭିର, ଆପଣଙ୍କର ସାର୍ଙ୍କର ମୁଁ ଉପକାର କରିଛି, ସତ କଥା କହିଛି, ଭୁଲ ଜିନିଷଟା ମୋ ଦେହରେ ଯାଏନି ମ୍ୟାଡ଼ାମ୍। ଏଇ କଥାରେ ଅନିରୁଦ୍ଧ ପଣ୍ଡା ସାର୍ ପଳେଇଗଲେ ଟ୍ରାନ୍ସଫର ହେଇ ସାରୁକୁ। ସାର୍ ସେ ରାଗ ରଖି ମୋ ଝିଅର ସର୍ବନାଶ କରିଦେଇଛନ୍ତି ମ୍ୟାଡ଼ାମ୍। ମୁଁ ଜାଣିନଥିଲି ମୋ ଆବସେନ୍ସରେ ଏତେ କ'ଣ ହେଇଥିଲା। ଲାଷ୍ଟକୁ ଝିଅ ମାନିଲାନି, ତାକୁ ଡରେଇଥିଲେ। ଆମ ସାଇଡ୍ ଘରେ ଗୋଟେ ବେପାରୀ ବୁଢ଼ୀ ରହୁଛି, ସେ ପ୍ରଷ୍ଟିଚ୍ୟୁଟ୍ କାମ କରେ। ମୁଁ ଯେତେବେଳେ 10ଟାରୁ 6ଟା ଅଫିସ ଯାଏ, 10:30 ଭିତରେ ଅନିରୁଦ୍ଧ ପଣ୍ଡା ଆଉ ଯିଏ ନରୋତ୍ତମ ନାୟକ, ଯିଏ ଆଗରୁ ଚାକିରିରୁ ମ୍ୟାଡ଼ାମ୍ ବାହାରିଥିଲେ, ସେ ଆମରି କଲୋନୀରେ ଘର କରି ରହୁଛନ୍ତି। ସିଏ ମୋ ଝିଅର ସ୍କୁଲର, ତାଙ୍କ ଝିଅ ମୋ ସ୍କୁଲ, ମୋ ଝିଅ ଗୋଟେ ସ୍କୁଲରେ ମ୍ୟାଡ଼ାମ୍ ପଢ଼ନ୍ତି। ମୁଁ ଜାଣିନି ସେଇଠି ଓଟିଭି ଡ୍ରାଇଭର ତାଙ୍କ ଅଧା ଲୋକ ସେଇଠି ଭଡ଼ା ରହୁଥିଲେ। ମୁଁ ପରେ ଜାଣିଲି। ମୁଁ ଯେତେବେଳେ ଅଫିସକୁ ଯାଏ, ଝିଅ ତାଙ୍କ ଘରକୁ ଖେଳିବାକୁ ଯାଏ। ଅନିରୁଦ୍ଧ ପଣ୍ଡା କ'ଣ କରିଛନ୍ତି ନା ଦେଖିଛନ୍ତି ଯେ ଏକୁଟିଆ ରହୁଛି, ସିଙ୍ଗଲ ଲେଡି, ତା ଝିଅ ବଡ଼ ହେଇଯାଇଛି ଟିକେ ରହୁଛି। ସିଏ କ'ଣ କରିଛି, ସମସ୍ତଙ୍କୁ କେମିତି ଟ୍ରାପ୍ କରି, ଝିଅକୁ ଟ୍ରାପ୍ କରି ମ୍ୟାଡ଼ାମ୍, ସେ ଗୋଟେ ବୁଢ଼ୀଟା 6 ନମ୍ବର ମେଡ଼ିକାଲ ଚାକିରି କରୁଛି, ତାର ବ୍ରହ୍ମପୁର, ସେ ବୁଢ଼ୀ ଆମ ସାଇଡ୍ ଘରେ ରହୁଛି। ସେ ପତା ନେଇକି ସବୁ ସିକ୍ୟୁରିଟି ଷ୍ଟାଫ୍, ସେ ଯୋଉ ବଳ ଆଉ ସେ ରାଉତ ଆଉ ସବୁ ମୋ ହାତ ଗୋଡ଼ ଜଗି, ମୋ ଯିବା ଆସିବା ଟାଇମ୍କୁ ମ୍ୟାଡ଼ାମ୍ ଜଗି ମୋ ଝିଅକୁ ନେଇ କୋଉଠି କ'ଣ କ'ଣ କରିଦେଇଛନ୍ତି। ସେ ତାକୁ ଡରେଇଛନ୍ତି, ତା ହାତ ବାନ୍ଧି, ତା ପାଟି ବାନ୍ଧି ମ୍ୟାଡ଼ାମ୍, ତାକୁ ଟାବଲେଟ୍ ଦେଇକି ଖାଇବାକୁ ତାକୁ କ'ଣ କ'ଣ କରିଦେଇଛନ୍ତି, ମୁଁ କିଛି ଜାଣିନି। ମୁଁ ଯେତେବେଳେ ନୂଆ ଜଏନ୍ କଲି, ମୁଁ କହିଲି ମୋ କାମ ଆଗ ଆଉ ମୋ ଡ୍ୟୁଟି ଆଗ, ମୋର ନନା ମୋତେ ଜଏନ୍ ଦେଇଛନ୍ତି, ମୋ କାମ ଦେଖି।
କିଏ କହିଲା ତମକୁ?
ମ୍ୟାଡ଼ାମ୍, ମୋ